ପ୍ରଥମେ ଯେତେ ଗୁଡ଼ିଏ ଏଠେଇ ଦୈନିକ ପେପର ବାହାରୁଛି, ପ୍ରିଣ୍ଟ ମିଡ଼ିଆ ମାଲିକମାନଙ୍କୁ ମୋର ଅନୁରୋଧ, ଚିଫ୍ ଏଡ଼ିଟରମାନଙ୍କୁ ଅନୁରୋଧ, ଏଡ଼ିଟରମାନଙ୍କୁ ଅନୁରୋଧ, ସାମ୍ବାଦିକମାନଙ୍କୁ ଅନୁରୋଧ, ତମେ ଭୁବନେଶ୍ୱର ଯେଉଁଠି ଗଣ୍ଡେ ଲୋକ ବସୁଛନ୍ତି ତମେ ଚିତ୍ର ସହ ଦେଖେଇ ଦେଉଛ। ସୂଚନା ଭବନରେ 400 ଲୋକ ବନ୍ଦୀ ଏଡ଼େ ଏଡ଼େ ଅକ୍ଷରରେ ଦେଖେଇ ଦେଉଛ। ରବୀନ୍ଦ୍ର ମଣ୍ଡଳରେ 1000 ଲୋକ ବସୁଛନ୍ତି, ଏଡ଼େ ଏଡ଼େ ଦେଖେଇ ଦେଉଛ। କଳା ମଣ୍ଡପରେ 300 ଲୋକ ବନ୍ଦୀ, ଏଡ଼େ ଏଡ଼େ ଦେଖେଇ ଦେଉଛ। କେଉଁ ହୋଟେଲରେ ଗଣ୍ଡାଏ ଲୋକ ବସୁଛନ୍ତି, ଏତେ ଏତେ ଦେଖେଇ ଦେଉଛ। ଅଞ୍ଚଳର ପ୍ରୋବ୍ଲେମ୍ ଦରଦାମ ଉପରେ, କଂଗ୍ରେସ ଅଫିସରେ ବିଜେପି କର୍ମୀ ବସିଲେ ତା ଉପରେ, ଏବଂ କଂଗ୍ରେସ ଭବନରେ ଶାନ୍ତି ଆଣିବା ପାଇଁ ଢୁ ଢୁ ବର୍ଷା, 2000 ଲୋକ, 500 ମହିଳା, 1000 ଯୁବକ ଯୁବତୀ ଛାତ୍ର, 500 ବୟସ୍କ ଲୋକ। ତମ ମିଡ଼ିଆମାନଙ୍କୁ ଧନ୍ୟବାଦ, ତମ ପାଖେ ପ୍ରମାଣ ତମେ ଦେଖେଇଛ, ବହୁ ଲୋକ ଦେଖିଛନ୍ତି। ମାଷ୍ଟରକାଣ୍ଟି ଛକରେ ଗୋଟେ ବଡ଼ ବଡ଼ ପେପର ସମ୍ବାଦ, ସମୟ ବାବୁ ବଢ଼ିଆ ଲୋକ ତମେ, ସେଥିରେ ଟିକେ ବାହାରିବନି? ସମାଜ ଗୋପବନ୍ଧୁଙ୍କର ଦରଦାମରେ ଆମେ ମରୁଛୁ। ତେଲ, ଡାଲି, ମସଲା, ତେଲ, ଘିଅ, ଅଟା, ଚାଉଳ ରେଟ୍ ବଢ଼ିଲା। ଭେଣ୍ଡି 100, ଜହ୍ନି 100, ସାରୁ 100, ବାଇଗଣ 70, ପିଆଜ 60, ଆଳୁ 40, ଆମେ ମଲୁ। ପିଲା ଆମର ଗୋଟେ ସାଇଲେନ୍ସ ବସିଥିଲେ, 2000 ଲୋକ, ଧୁମ୍ ବର୍ଷା ସେଦିନ ଆପଣମାନେ ଆଣିଛନ୍ତି, ଦେଖିଛନ୍ତି। ଆମେ କଞ୍ଚା ମିଛା ଆମ ଜାତକରେ ନାହିଁ। ରାଜଧାନୀ ଉପରେ ଏ କେଉଁ ପ୍ରଗତିବାଦୀରେ ଟିକେ ବାହାରିଲାନି? ଆଁ ପ୍ରମେୟରେ ବାହାରିଲାନି? ଆଁ ଧରିତ୍ରୀରେ ବାହାରିଲାନି? ଏ କାହିଁକି ଏତେ ଅନ୍ୟାୟ? ଭୁବନେଶ୍ୱର ତମେ ଆସି ଏଠି କରିଛ, ଆମ ଜାଗାରେ ଆମେ ବାସିନ୍ଦା ଲୋକ ପ୍ରେସ୍ କରିଛ, ଆମ ଆଗରେ ତ ସବୁ ଖୋଲିଛ। ସମାଜକୁ ଛାଡ଼ିଦେଲେ ଯେତେ ପ୍ରେସ୍, ମୁଁ ନିଜେ ଯାଇଛି ତାଙ୍କ ଉଦ୍ଘାଟନ ଉତ୍ସବକୁ, ଆମ ଜମିରେ କରିଛ ଭୁବନେଶ୍ୱରରେ। ଟିକେ ଭୁବନେଶ୍ୱର ଖବର ଟିକେ ତମ ପେପରରେ ବାହାରିବନି? ମୁଁ ଅନୁରୋଧ କରୁଛି, ଏମିତି ଅନ୍ୟାୟ କରାନଯାଉ, ସମ୍ମାନ ଦିଆଯାଉ। 2000 ଲୋକ ବସିଲେ ଏ ଢୁ ଢୁ ବର୍ଷାରେ ଆପଣମାନେ ଥିଲେ, ଏ ଟିକେ ବାହାରିବନି କେଉଁ ପେପରରେ? ଯେଉଁ ପେପର ଦେଖିବ ଯେକୌଣସି ଖଣ୍ଡିଆ ନ୍ୟୁଜ୍ ବାହାରିଛି। ଆଜି ଏଇ ମଧୁପୁର ନ୍ୟୁଜ୍ ସବୁ ପେପରରେ ଦେଢ଼ ଫାଳ ଲେଖା ବାହାରିଛି। ଗୋଟେ 2000 ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଯୁବକ, ଛାତ୍ର ବସିଲେ ଶାନ୍ତିପୂର୍ଣ୍ଣ ଭାବେ ଏଇ ଦରଦାମ ଉପରେ ଯେଉଁ କଂଗ୍ରେସ ଭବନରେ ବସିଛନ୍ତି ବା ବିଜେପି ଅନ୍ୟାୟରେ ଟିକେ ଶାନ୍ତି ଆଣିବା ପାଇଁ ଗୋଟେ ପିସ୍ ବସିଲେ ଟିକେ ବାହାରିବନି? ମୁଁ ଅନୁରୋଧ କରୁଛି, ଜେନୁଇନ୍ କଥାକୁ ଟିକେ ସମ୍ମାନ ଦିଆଯାଉ ଆଜ୍ଞା। ଲୋକେ ବଞ୍ଚିବେ କେମିତି ଯଦି ସତକୁ ସତ ନ କରାଯିବ? ଆମେ ନ କରିଥାନ୍ତୁ ରାଜଧାନୀ ଛାତି ଉପରେ ତମକୁ ନ ଜଣେଇଥାନ୍ତୁ, ଅନ୍ୟମାନେ ଜାଣିଲେ ତମେ କେହି ଜାଣିପାରୁନ ପ୍ରିଣ୍ଟ ମିଡ଼ିଆ। ମୁଁ ହାତ ଯୋଡ଼ି ନିବେଦନ କରୁଛି, ଟିକେ ଏଣିକି ଯଦି ପ୍ରୋବ୍ଲେମ୍ ସବୁ କିଏ ବାହାର କରୁଛନ୍ତି, ଅନଶନ ଫନଶନ କରି ଧାରଣା ଦେଇ ଟିକେ ସମ୍ମାନ ଦିଅନ୍ତୁ, ସେମାନେ ଟିକେ ଉତ୍ସାହିତ ହେବେ। ହଁ ବଢ଼ିଆ, ଆଗ ଏ ଦରଦାମ କଥା ପଡ଼ୁ, ମରିସାରିଲୁଣି ଆମେ। ଫାଷ୍ଟ ବିଧାୟକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋହନ ମାଝୀ କିଛି କଲନି, ତମେ ମାସେ ରହିଲ। ଏ ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ପିଆଜ 50, ଆଳୁ 40, ଆମେ ବଞ୍ଚିବୁ କେମିତି? ଡାଲି ବଢ଼ିଲା, ତେଲ ବଢ଼ିଲା, ଅଟା ବଢ଼ିଲା, ଘିଅ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ମରିବୁ ଆମେ। ଆଗ ଦରଦାମ ଉପରେ ପଡ଼ୁ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ହାହାକାର କହୁଛି ଆମେ। ମୋହନ ମାଝୀ ତମେ ଜଳସେଚନ ବିଭାଗ ନେଇଛ, ଆଜି ବି ବର୍ଷା ନାହିଁ, ଏଇନା ଆମେ ବୁଲିକିରି ଆସୁଛୁ, ବେଉଷଣ ହେଇପାରୁନି, ଧାନ ରୁଆ ହେଇପାରୁନି। ତମେ ତଳେ ଗୋଟେ ବନ୍ଧ ପକେଇ ଦିଅ, ମହାନଦୀ ତଳେ ପାଣିଟା ସମୁଦ୍ରରେ ନଷ୍ଟ ହେଉଛି, ଆମେ ଚାଷ କରିବୁ। ଏଇନା ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀକୁ ଧରି ଛତିଶଗଡ଼ ମୁଖ୍ୟମନ୍ତ୍ରୀକି କହି ମହାନଦୀରେ ପାଣି ଛାଡ଼, ଆମର ମହାନଦୀରେ ପାଣି ଆସୁ, ଦୟାରେ ପାଣି ସବୁଠି ଶୁଖିଲା, କାରଯୋଡ଼ି ଶୁଖିଲା, ସବୁ ବୈତରଣୀ ଶୁଖିଲା, ଆମେ ମରିଯାଉଛୁ, ଆମକୁ ବଞ୍ଚିବାକୁ ଦିଅ।